ଭିଏସ୍ଏସ୍ ନଗର ଜିଏଲ୍ କଲୋନୀ ବସ୍ତିରେ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ଛାନଭିନ୍, ବମ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତକାଲି ଜିଏଲ୍ କଲୋନୀ ବସ୍ତିରେ ହୋଇଥିଲା ବିସ୍ଫୋରଣ। ଘଟଣାରେ ସୁବର୍ଣ୍ଣ ତାଡ଼ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ବମ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଜଣେ ଯୁବକର ଏ ଘଟଣାରେ ମୃତ୍ୟୁ ହୋଇଥିଲା। ଜିଏଲ୍ କଲୋନୀ ବସ୍ତିରେ ବିସ୍ଫୋରଣ ଘଟିଥିଲା। ଘଟଣାରେ ସୁବର୍ଣ୍ଣ ତାଡ଼ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ତଦନ୍ତକାରୀ ଟିମ୍ ପହଞ୍ଚିଛି, କ'ଣ ଦେଖୁଛନ୍ତି ତଦନ୍ତର ଦିଗକୁ?
ଦେଖନ୍ତୁ, ନିହାତି ଭାବେ ଗତକାଲି ଯଦିଓ ଘଟଣା ପରେ ପୋଲିସ ପହଞ୍ଚିଥିଲେ ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ଘଟଣା ତଦନ୍ତ ମଧ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ଯେହେତୁ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗୁରୁତର ଭାବେ ଆହତ ହୋଇଥିବା ଯେ ଶିବାନନ୍ଦ ତାଡ଼ ବା ସୁବର୍ଣ୍ଣ, ତାଙ୍କୁ ପ୍ରଥମେ ମେଡିକାଲକୁ ନିଆଯାଇଥିଲା, କ୍ୟାପିଟାଲ ହସ୍ପିଟାଲ, ଏବଂ ପରବର୍ତ୍ତୀ ସମୟରେ ସମ୍ ହସ୍ପିଟାଲକୁ ଏବଂ ପରେ ପୁଣି ଥରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ଯୋଉଠିକି ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। କିନ୍ତୁ ଯୋଉ ବିସ୍ଫୋରଣ ଘଟିଥିଲା, କାରଣ ଶିବାନନ୍ଦ ତାଡ଼ଙ୍କର ଯୋଉ ଘର ଗୋଟେ ବସ୍ତି ଭିତରେ ଅବସ୍ଥିତ, ସେ ବସ୍ତି ଭିତରେ, ସେ ଘର ଭିତରେ ଗତ 4ରୁ 5 ବର୍ଷ ଧରି ସେ ବାଣ ତିଆରି କରୁଥିଲେ ଏବଂ ବାଣ ଭିଡୁଥିଲେ, ଯାହାକୁ କି ବିଭିନ୍ନ ସମୟରେ ବିକ୍ରି ବଟା ମଧ୍ୟ କରୁଥିଲେ। କିନ୍ତୁ ଗତକାଲି ସେ ପୁଣି ଥରେ ସେ ଯୋଉ ବାଣ, କିଛି ବାଣ ବଳି ଯାଇଥିଲା, ତାକୁ ସେ ଶୁଖେଇବା ପାଇଁ ଯାଇଥିଲେ ଏବଂ ସେଇଠି କିଛି ଗୋଟେ ବିସ୍ଫୋରଣ ହେଇଛି, ଯାହାକି ଅତି ଶକ୍ତିଶାଳୀ ବିସ୍ଫୋରଣ ଥିଲା ଏବଂ ସେଇ ଘଟଣାରେ ଆଖପାଖର ଘର କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା, ଛାତ ମଧ୍ୟ ଉଡି ଯାଇଥିଲା। ଯଦିଓ ଅନ୍ୟ କେହି, ଶିବାନନ୍ଦଙ୍କୁ ଛାଡି ଅନ୍ୟ କେହି ମୃତାହତ ହୋଇନାହାନ୍ତି, ତଥାପି ବିସ୍ଫୋରଣ ତୀବ୍ରତା ବହୁତ ଅଧିକ ଥିଲା, ଲୋକମାନେ ଆତଙ୍କିତ ହୋଇଥିଲେ। ସେଇ ଘଟଣା ପରେ ଆଜି ଶିବାନନ୍ଦ ତାଡ଼ଙ୍କର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର ମଧ୍ୟ କରାଯାଇଛି। ଘଟଣାର ଅଧିକ ତଦନ୍ତ କରିବା ପାଇଁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ ସେଠାରେ କାଳେ ଆଉ କିଛି ବିସ୍ଫୋରକ ଦ୍ରବ୍ୟ ସେଠି ଥାଇପାରେ ଅନୁମାନ କରି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଏ ଯୋଉ ବିସ୍ଫୋରଣ ଘଟିଲା, ତାର କାରଣ କଣ ଥିଲା କି ଏତେ ଯୋଉ ଶକ୍ତିଶାଳୀ ଶବ୍ଦ ମଧ୍ୟ ହେଇଥିଲା, ତୀବ୍ରତା ଏତେ ଜୋର ଥିଲା, ତ ସେଇଥିପାଇଁ ଆଉ କିଛି ବିସ୍ଫୋରକ ଦ୍ରବ୍ୟ ସେଠି ଥିଲା କି ବା ବର୍ତ୍ତମାନ ଆଉ କିଛି ଅଛି କି? ଗତକାଲି ଯଦିଓ କିଛି ଜବତ କରାଯାଇଥିଲା, ସେଇ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଏବଂ ଏଇ ଯୋଉ ବାଣ ବା ବିସ୍ଫୋରକ ଦ୍ରବ୍ୟ କୋଉଠୁ ଆସିଥିଲା, କେତେ ଦିନ ଧରି ସେ କରୁଥିଲେ, ତାର ଲାଇସେନ୍ସ ଅଛି ନା ବେଆଇନ ଭାବେ ଚାଲିଥିଲା, ସବୁକୁ ନେଇକି ତଦନ୍ତ କରାଯାଉଛି। କାରଣ ବିସ୍ଫୋରଣ ଯେହେତୁ ଗତକାଲି ରାତିରେ ହେଇଥିଲା, କାଳେ ଆଉ କିଛି ବିସ୍ଫୋରଣ ହେଇପାରେ, ତାକୁ ନେଇକି ମଧ୍ୟ ସେଠାରେ ଯୋଉ ବାଣ ସବୁ ରହିଛି, ବିସ୍ଫୋରକ ଦ୍ରବ୍ୟ ରହିଛି, ସେଠାରେ ପାଣି ମଧ୍ୟ ପକେଇକି ତାକୁ ପ୍ରଥମେ ଡିଫ୍ୟୁଜ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ। ଆପଣ ଶୁଣିଲେ କି ଆଉ କାଳେ ବାଣ ରହିଯାଇଥିବ, ତାକୁ ଡିଫ୍ୟୁଜ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ତେବେ ବମ୍ ସ୍କ୍ୱାଡ୍ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ପହଞ୍ଚିଛନ୍ତି। ତଦନ୍ତର ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ, କ'ଣ କ'ଣ, କେବେଠୁ ସେ ଏଇ କାରବାର କରୁଥିଲେ, ଆଉ କ'ଣ କ'ଣ ଡିଫ୍ୟୁଜ୍ କରାଯିବେ, ସବୁକୁ ନେଇ ସେମାନେ ଧ୍ୟାନ ଦେଉଛନ୍ତି ଆଉ ତଦନ୍ତ ଆରମ୍ଭ ହୋଇଯାଇଛି ପୁରା ଘଟଣାକୁ ନେଇ।